ଭୁବନେଶ୍ୱର ତୋଷାଳି। ଇଏ ଗୋଟେ ପ୍ରୟାସ ଆମର ଇଣ୍ଡିଆନ୍ ରୋଟରୀ ଇଣ୍ଡିଆ ଲିଟରେସି ମିଶନର ଇଏ ଗୋଟେ ପ୍ରୟାସ। ଶିକ୍ଷକମାନଙ୍କୁ ପୁରସ୍କୃତ କରାଯାଏ ପ୍ରତିବର୍ଷ। ଏଇଟା ପ୍ରତି କ୍ଲବରେ ଏଟାର ଗୋଟେ ପ୍ରୋସିଜିଓର ଅଛି ଏବଂ ସେଇ ପ୍ରୋସିଜିଓରରେ ଷ୍ଟୁଡେଣ୍ଟମାନେ ଟିଚରମାନଙ୍କୁ ମାର୍କ ଦିଅନ୍ତି ଏବଂ ସେଇ ହିସାବରେ ସେଇ ପ୍ରୋସିଜିଓରରେ ଟିଚରମାନଙ୍କୁ ଆମେ ଉପଯୁକ୍ତ ସମ୍ମାନ ଦେଇ ଏହାର ଗୋଟେ ଚେଷ୍ଟା, ଏଇଟା ଗୋଟେ ଚେଷ୍ଟା ମାତ୍ର। ଏହାଦ୍ୱାରା ଷ୍ଟୁଡେଣ୍ଟମାନଙ୍କୁ, ଟିଚରମାନଙ୍କୁ ଉତ୍ସାହିତ କରୁ ଯେ ସେମାନେ ପିଲାମାନଙ୍କୁ ଭଲ ଭାବେ ପାଠ ପଢ଼ାନ୍ତୁ ଏବଂ ଉଚିତ ଶିକ୍ଷା ଦେଇ ଦେଶକୁ ଗଢ଼ି ତୋଳନ୍ତୁ। ଧନ୍ୟବାଦ। ଏ ଆୱାର୍ଡ଼ଟା ପ୍ରତିବର୍ଷ ଦିଆଯାଏ ଏବଂ ଗୋଟିଏ ଟିଚରଙ୍କୁ ପ୍ରତି ସ୍କୁଲରୁ ଗୋଟିଏ ଟିଚରଙ୍କୁ ଦିଆଯାଏ ଏବଂ ପ୍ରତି କ୍ଲବ କରନ୍ତି। ଏହା ସାରା ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ହୁଏ। ଆଗାମୀ ବର୍ଷରେ ଆକ୍ଚୁଆଲି ଏ ବର୍ଷ ଆମେ ବହୁତ 5-6 ବର୍ଷ ପରେ ଆମେ ଆୱାର୍ଡ଼ଟା ଦେଲୁ, ତେଣୁ ଆସନ୍ତା ବର୍ଷରେ ଆମେ ଆହୁରି ଅନେକ ଟିଚରଙ୍କୁ ଦେବୁ ବୋଲି ଚେଷ୍ଟା କରିବୁ।
ଡାକିଥିବାରୁ ମୁଁ ସାକ୍ଷ୍ୟ ସିଂ ମହାପାତ୍ରଙ୍କ ପଟ୍ଟନାୟକଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି ଏବଂ ସୁମତି ମ୍ୟାଡ଼ାମଙ୍କ ସାଙ୍ଗେ କୃତଜ୍ଞତା ଜଣାଉଛି। ଏହି ପରିପ୍ରେକ୍ଷୀରେ ଦୁଇ ତିନୋଟି କଥା ମୁଁ କହିଲି ଯେ ନ୍ୟାସନାଲ୍ ବିଲ୍ଡିଂ ଆକ୍ଟିଭିଟିରେ ରୋଟାରୀ କ୍ଲବ୍ ସାମିଲ ହେଉ, ସାମାଜିକ ସମ୍ପୃକ୍ତି ବଢ଼ୁ ଏବଂ ସାମାଜିକ ସମ୍ପୃକ୍ତି ବଢ଼ାଇବା ପାଇଁ ଆମେ ନିଜର ଗୋଟେ ସୋସିଆଲ ଓରିଏଣ୍ଟେସନ୍ ମେମ୍ବରମାନଙ୍କର ରହୁ। ମୁଖ୍ୟ ସ୍ରୋତ, ବିକାଶର ମୁଖ୍ୟ ସ୍ରୋତ ହେଉଛି ସାମାଜିକ ବିକାଶ। ସାମାଜିକ ବିକାଶ ହେଉଛି ଆଧାର ହେଲେ ଅର୍ଥନୈତିକ ବିକାଶ ତାପରେ ହେବ। ଅର୍ଥନୈତିକ ବିକାଶ ଆଗେ ନୁହଁ, ପଇସା ଆଗ ନୁହଁ, ମଣିଷ ଆଗ। ମଣିଷ ପାଇଁ ପଇସା, ପଇସା ପାଇଁ ମଣିଷ ନୁହଁ। ନିଦ ପାଇଁ ଖଟ, ଖଟ ପାଇଁ ନିଦ ନୁହଁ। ଏ କଥା ମୁଁ କହୁଥିଲି। ଶିକ୍ଷାଗତ ଯୋଗ୍ୟତା ବଢ଼େଇଲେ ଯଥେଷ୍ଟ ନୁହଁ। ଶିକ୍ଷିତ ମମିମାନେ ପାଠ ପଢ଼ିଲେ, କିନ୍ତୁ ପିଲାମାନଙ୍କୁ କୋଚିଂ କ୍ଲାସ୍ରେ ଛାଡ଼ିଲେ। କୋଚିଂ କ୍ଲାସ୍ ଆମ ସାଧାରଣ ସାମାନ୍ୟ ପରିବେଶରୁ ସବୁ ଅସାମାନ୍ୟ ଲୋକ ଜନ୍ମ ହୋଇଛନ୍ତି। ଆଗରୁ ଛୋଟ ପରିବେଶରେ, ଛୋଟ ସ୍କୁଲରେ ବଡ଼ ବଡ଼ ଲୋକ ଜନ୍ମ ହୋଇଛନ୍ତି। ସେ କଥା ଆମେ ବୁଝିପାରିଲେ, ଆମେ କ୍ଲବ୍ର ମେମ୍ବରମାନେ ସଚେତନ ହେଲେ, ଆମେ ସେଇ ସଚେତନତା ସମାଜରେ ସୃଷ୍ଟି କଲେ ଗୋଟିଏ ଶିକ୍ଷା, ଗୋଟିଏ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିବା କଥା ସାରା ଦେଶ ପାଇଁ। ଗୋଟିଏ ପ୍ରକାର ପାଠପଢ଼ା, ଗୋଟିଏ ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା, ମୋଟେ ଘରୋଇକରଣ ହେବା କଥା ନୁହଁ। ଶିକ୍ଷା ସ୍ୱାସ୍ଥ୍ୟ ଘରୋଇକରଣ ନ କରି ଆମେ ସାମାଜିକ ଦାୟିତ୍ୱ ଆମର ରହିବା କଥା। ରାଜ୍ୟ ସରକାରଙ୍କର, ନ୍ୟାସନାଲ୍ ସରକାରଙ୍କର ଦାୟିତ୍ୱ ରହିବା କଥା ଶିକ୍ଷା ଓ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ। ଏତିକି କହି ମୁଁ ଆପଣମାନଙ୍କୁ ସମସ୍ତ
ରୋଟାରୀ କ୍ଲବ ଭୁବନେଶ୍ୱର ତୋଷାଲି, ଆମେ ପ୍ରତିବର୍ଷ ଟିଚରମାନଙ୍କୁ ନେସନ୍ ବିଲ୍ଡର ଆୱାର୍ଡ଼ ଦେଉ। ଏଇଟା ରୋଟାରୀ ଇଣ୍ଟରନ୍ୟାସନାଲ୍ ରୋଟାରୀ ଲିଟରେସି ମିଶନର ଗୋଟେ ପ୍ରୟାସ। ଏଥିରେ ଷ୍ଟୁଡେଣ୍ଟମାନେ ଟିଚରମାନଙ୍କୁ ସିଲେକ୍ସନ୍ କରିଥାନ୍ତି। ଏଇଟା ଅନଲାଇନ୍ ପ୍ରକ୍ରିୟାରେ ଏଇଟା ସିଲେକ୍ସନ୍ ହୁଏ। ଏଇଟା ଆମେମାନେ ସିଲେକ୍ସନ୍ କରୁନା। ପ୍ରତି ସ୍କୁଲରୁ ଆମ ପାଖକୁ ଯେଉଁ ନାଁ ଆସେ, ଆମେ ସେମାନଙ୍କୁ ପ୍ରତିବର୍ଷ ଆମେ ଆମର ଗୋଟେ ଉତ୍ସବ କରିକିରି ସେମାନଙ୍କୁ ଆମେ ସମ୍ମାନିତ କରୁ, ତାଙ୍କୁ ଉତ୍ସାହିତ କରୁ ଏବଂ ତାଙ୍କର ଶୁଭକାମନା କରୁ ଏବଂ ଟିଚର ସମାଜ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଯାହା ଅବଦାନ ଦେଇଛନ୍ତି, ସେ ବିଷୟରେ ଆମେ ଏଠି ମଧ୍ୟ ଆଲୋକପାତ କରୁ। ଏଇଭଳି ଭାବେ ଆମର ଆଗାମୀ ଦିନରେ ମଧ୍ୟ ଏହି ପ୍ରୟାସ ଜାରି ରହିବ। ଏଇଟା ଆମେ ଟିଚରମାନଙ୍କୁ ପୂଜା କଲା ଭଳି ସେମାନଙ୍କୁ ଆମେ ଏଇ ଯେଉଁ ଆୱାର୍ଡ଼ ଦେଉଛୁ, ତାଙ୍କୁ ସିଲେକ୍ସନ୍ କରିକିରି ମୁଁ ଚାହୁଁଛି ଯେ ଏମିତି ଆଗାମୀ ବର୍ଷରେ ମଧ୍ୟ ଆମେ ଏମିତି ବହୁତ ଟିଚରମାନଙ୍କୁ ଆମେ ଦେବୁ। ଧନ୍ୟବାଦ।